ରାଜକିଶୋର, ବର୍ଷା ସକାଳୁ କ୍ୟାମ୍ପିଂ ଆରମ୍ଭ କରିଛନ୍ତି, କୋଉଠି କୋଉଠି ସେ ବୁଲିଛନ୍ତି, ଲୋକଙ୍କ ସମର୍ଥନ କିଭଳି ଦେଖୁଛନ୍ତି ଆଉ ଭୋଟରମାନଙ୍କର ପ୍ରତିକ୍ରିୟା ମିଳିଛି କି, କ'ଣ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେମିତି ବର୍ଷା ସିଂ ବରିହା ଏବେ ପ୍ରଚାରରେ ବାହାରିଛନ୍ତି, ପ୍ରଚାରରେ ବାହାରିକିରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲୁଛନ୍ତି। ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ପୂର୍ବରୁ, ସେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲିବେ। ପ୍ରଥମ ପଞ୍ଚାୟତ ରହିଥିଲା ବାରିକେଲ, ତାପରେ ରହିଥିଲା ଭେଉରିଆ, ତାପରେ ଲୁହାରପାଲି, ପୁରେନ, ତାପରେ ମହୁଲପାଲି। ଏ ପାଞ୍ଚଟି ପଞ୍ଚାୟତ ବୁଲିବେ। ପାଞ୍ଚଟି ପଞ୍ଚାୟତରେ ସେ ନିର୍ବାଚନୀ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାରରେ ବିଶେଷ କରି ସେ ଲୋକଙ୍କ ପାଖକୁ ଯେଉଁ ସରକାରଙ୍କର ଜନହିତକର ଯୋଜନା ବିଷୟରେ ଆଜି ସେ ଲୋକଙ୍କୁ ସଚେତନ କରୁଛନ୍ତି, ସଭା ମଞ୍ଚରୁ ଲୋକଙ୍କୁ ସଚେତନ କରୁଛନ୍ତି। ମୁଁ କଥା ହେବି ବର୍ଷାଙ୍କ ସହିତ, କଥା ହେବି ଯେ ଆଜି ଯେଉଁ ଯାଉଛନ୍ତି ଆପଣ ପ୍ରଚାରରେ ଯାଉଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଆମେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା ମାନେ କରଛନ୍, ସେ ସବୁ ଯୋଜନା ତାଙ୍କର ପାଖେ ପହଞ୍ଚାବା ଲାଗି ଚାହୁଁଛୁ। ସେଇଟା ମାନେ ମୁଁ ତାଙ୍କୁ ସଚେତନ କରୁଛେ।
ଲୋକମାନଙ୍କୁ ସଚେତନ କରୁଛନ୍ତି ଯୋଜନା ବିଷୟରେ। ଏବେ ଆଶୀର୍ବାଦ କେମିତି ଲୋକମାନେ ଦେବା ପାଇଁ ପ୍ରସ୍ତୁତ ହେଲେଣି, କେମିତି ଦେଖୁଛନ୍ତି ରେସ୍ପନ୍ସ?
ଆମକେ ସବୁ ପଜିଟିଭ ରେସ୍ପନ୍ସ ମିଲୁଛେ। ମୁଇଁ ନାଇଁ ଜାଣିଥି ବାପା କେ ଇନୁ ଏତେ ଲୋକ ଭଲ ପାଉଥିଲେ ଆଉ ସେମାନେ ମୋତେ ଗ୍ରହଣ କରଛନ୍।
ଆପଣ ଦେଖୁଥିଲେ ଯେ ବର୍ଷା ଯାହା କହୁଥିଲେ ଯେ ବାପାଙ୍କୁ ଯେମିତି ଭାବେ ଗ୍ରହଣ କରିଥିଲେ, 35 ବର୍ଷ ଧରିକି ତାଙ୍କୁ ସୁଯୋଗ ଦେଇଥିଲେ ସେବା କରିବା ପାଇଁ, ମୋତେ ସେମିତି ଥରୁଟିଏ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଜୀବନ ସାରା ସେବା କରିବି, ଜୀବନ ସାରା ସେବା କରିବି ଲୋକଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଯେ ବର୍ଷା ଏବେ ବାହାରିଲେ ପୁଣି ଆଉ ଗୋଟିଏ ପଞ୍ଚାୟତକୁ ଯିବେ, ବିଭିନ୍ନ ଗାଁକୁ ଯିବେ। ତେଣୁ ପାଞ୍ଚଟି ପଞ୍ଚାୟତରେ 21ଟି ଗାଁକୁ ସେ ଯିବେ, ଯାଇକରି ବୁଲିକି ସେଠି ଲୋକମାନଙ୍କ ଆଶୀର୍ବାଦ କାମନା କରିବେ। ଏବଂ ଏ ଯେଉଁ ପଞ୍ଚାୟତ ଥିଲା, ଗୋଟିଏ ଉପରେ ଗୋଟିଏ ପଞ୍ଚାୟତ ସେ ଚାଲୁଛନ୍ତି। ଆପଣ ଦେଖୁଥିବେ ତାଙ୍କ ସହିତ ରହିଛନ୍ତି ମନ୍ତ୍ରୀ ରୀତା ସାହୁ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁଙ୍କ ସହିତ ସମୀର ଦାସ ଅଛନ୍ତି ଏବଂ ତାଙ୍କ ସହିତ ରାଜା ସ୍ୱାଇଁ ମଧ୍ୟ ଅଛନ୍ତି। ସେ ସବୁ ଲୋକମାନଙ୍କ ପାଖକୁ ପ୍ରତ୍ୟେକ ସଭାରେ ସେ ବୁଝାଉଛନ୍ତି ଲୋକମାନଙ୍କୁ ଯେ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ କହୁଛନ୍ତି। ମା ମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ତାକୁ ଆଜି ଯେ ଦେଖିଲେ, ତାଙ୍କ କଥା ଶୁଣିଲେ, ସେମାନେ ତାକୁ ସମର୍ଥନ ଦେବେ। ତ ସେଇଥିପାଇଁ ସେ ପ୍ରସ୍ତୁତ ହେଇ ରହିଛନ୍ତି ଯେ ଯେମିତି ଲୋକମାନଙ୍କୁ ମିଳିବ ସମର୍ଥନ। ଗାୟତ୍ରୀ।
ନିହାତି ଭାବରେ ରାଜକିଶୋର, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଭଳି ଦେଖୁଛନ୍ତି? କାରଣ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଜୋରଦାର ଉଦ୍ୟମ କରୁଛନ୍ତି। ଭୋଟରଙ୍କର ଫୋକସ୍ ପଏଣ୍ଟ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ଫୋକସରେ ରହିଛି ଯେ ଜନହିତକର ଯୋଜନା, ବିଶେଷ କରି ସ୍ଥାନୀୟ ବିକାଶ, ସ୍ଥାନୀୟ ଅଞ୍ଚଳର ବିକାଶ। ତ ସ୍ଥାନୀୟ ଅଞ୍ଚଳର ବିକାଶ କେମିତି ହେଇଛି, ଲୋକମାନଙ୍କ ପାଖରେ କ'ଣ ସରକାରୀ ଯୋଜନା ପହଞ୍ଚି ପାରିଛି, ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି, ଏ କଥା ଲୋକଙ୍କର ଫୋକସରେ ରହିଛି। ବିଶେଷ କରି ଏଇ ଅଞ୍ଚଳରେ ଆପଣ ଦେଖିବେ, ଗୋଟିଏ କଥା ହେଉଛି ଚାଷୀର ସମସ୍ୟା ରହିଛି, ଚାଷ ଜମିର ସମସ୍ୟା ରହିଛି, ଚାଷ ଜମିକୁ ଜଳସେଚନର ସମସ୍ୟା କେତେ ଜାଗା ରହିଛି। ଏଇ ଯେଉଁ 488 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କେବଳ ପଦମପୁର ପାଇଁ, ସେଇଥିରେ 68ଟି ରହିଛି ଜଳସେଚନ ପ୍ରକଳ୍ପ ରହିଛି 68ଟି। ତେଣୁ ଜଣାପଡ଼ୁଛି ଯେ ଏ ଯେଉଁ ମରୁଡ଼ି ପ୍ରଭାବିତ ଅଞ୍ଚଳ ବୋଲି ପଦମପୁରକୁ କୁହାଯାଉଥିଲା, ତା କିଛି ଅଂଶରେ କମିଯିବ ଏବଂ ଲୋକମାନେ କିଛି ଅଂଶରେ ଜମିକୁ ପାଣି ପାଇବେ, ସେମାନେ ଚାଷ କରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ ଆଉ ଗୋଟେ ଚାଷ ଜମିର ଧାନର ମୂଲ୍ୟ ବୃଦ୍ଧି, ତେଣୁ ତାକୁ ମଧ୍ୟ ସେମାନେ ଦେଖୁଛନ୍ତି ଯେ କେମିତି ଧାନର ଅଧିକ ମୂଲ୍ୟ ମିଳିପାରିବ, ତା ଉପରେ ମଧ୍ୟ MST ଯେଉଁ କଥା କହୁଥିଲେ ତା ମଧ୍ୟ ଆପଣ ଦେଖୁଥିଲେ। ଆସିଲେ ବର୍ଷା, ଆସିକି ଏଠି ପ୍ରଚାର କରିଲେ, ଆପଣମାନଙ୍କୁ କ'ଣ କହିଲେ ବର୍ଷା?
ବର୍ଷା ଆମର୍ ସବୁ ଠିକ୍ କହିଲେ ଆଉ ଆମର୍ ଗାଁର ସ୍କୁଲଟା ବି ଦେବି କହିଲେ, ଆମେ ସେଥିର୍ ଲାଗି ବହୁତ ଖୁସ୍ ଅଛୁଁ। ଆଉ ଆମର୍ ଗାଁର ସ୍କୁଲଟା ଦେଇଦେଲା, ଆମେ ଖୁସି। ହଁ।
ନବୀନ ପଟ୍ଟନାୟକ କଥା କ'ଣ କହିଲେ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କ କଥା କହିଲେ ଏବଂ ନବୀନ ପଟ୍ଟନାୟକ ଯେଉଁ ଜନହିତକର ଯୋଜନା ବିଷୟରେ ସେ ଲୋକମାନଙ୍କୁ ସଚେତନ କଲେ। ଲୋକମାନେ ମଧ୍ୟ ଏହି ଅଞ୍ଚଳର ଯାହା ଆବଶ୍ୟକତା ରହିଛି, ଯେଉଁ ଆବଶ୍ୟକତା ରହିଛି ଯେ ଅଞ୍ଚଳ ସ୍କୁଲର ଆବଶ୍ୟକତା ରହିଛି, ସେ ସ୍କୁଲକୁ ମଧ୍ୟ ସେ ଯେତେବେଳେ ଜିତିକି ଆସିପାରିବେ ଏବଂ ବିଧାୟକ ଯଦି ହେଇସାରନ୍ତି, ତାପରେ ତାଙ୍କ ସ୍କୁଲର ମଧ୍ୟ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ।
କିନ୍ତୁ ରାଜକିଶୋର, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସ୍ଥିତିକୁ କିଭଳି ମାପିଛନ୍ତି? ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଇଲେକ୍ସନ ହୁଏ, ସେହି ସମୟରେ ସବୁବେଳେ ସାଧାରଣ ଲୋକଟିଏ ଚାହେଁ ଅଞ୍ଚଳର ବିକାଶ ହଉ। ଲୋକମାନେ ଆକୁ ନେଇ ସଚେତନ ଅଛନ୍ତି କି ନାହିଁ? ଆଉ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବର୍ଷା ଯୋଉଠି ପହଞ୍ଚୁଛନ୍ତି ଜନସମର୍ଥନ ବଢୁଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ପହଞ୍ଚୁଛନ୍ତି ଯୋଉଠି ସଭା ସମିତି କରୁଛନ୍ତି ବର୍ଷା। ଆଉ କୋଉ କୋଉ ଅଞ୍ଚଳ ସେ ଗସ୍ତ କରିବେ, ଆଗକୁ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କିଛି ସୂଚନା ରହିଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଲି ଯେଉଁ ପାଞ୍ଚଟି ପଞ୍ଚାୟତ, ସେ ପାଞ୍ଚଟି ପଞ୍ଚାୟତ ବୁଲିବେ, ପାଞ୍ଚଟି ପଞ୍ଚାୟତର 21ଟି ଗାଁକୁ ସେ ଯିବେ, 21ଟି ଗାଁରେ ସେ ଲୋକଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ଯାହା ଆପଣ କହୁଥିଲେ କେଉଁ କେଉଁ ପଞ୍ଚାୟତ, ସେ ପଞ୍ଚାୟତ ଗୁଡ଼ିକୁ ମୁଁ ଆପଣଙ୍କୁ କହୁଛି। ଜୋନ୍ 1 ଏବଂ 2ରେ ଯେ ବାରିକେଲ, ଭେରୁଆ ଏବଂ ଲାହରପାଲି, ପୁରେନ ଏବଂ ମହୁଲପାଲି, ଏ 5ଟି ପଞ୍ଚାୟତ ବୁଲିବେ। 5ଟି ପଞ୍ଚାୟତରେ 21ଟି ଗାଁକୁ ଯିବେ, ଲୋକମାନଙ୍କ ପାଖରୁ ଆଶୀର୍ବାଦ କାମନା କରିବେ। ଏବଂ ଆପଣ ଦେଖିଥିବେ ଗତକାଲି ଯେଉଁ ପାଇକମାଲରେ ଯେଉଁ ମହିଳା ସମାବେଶ ଥିଲା, ଆଜି ଯେଉଁ ପ୍ରଥମ ସମାବେଶ ଥିଲା ବାରିକେଡ଼ରେ, ସେ ଯେଉଁ ସମାବେଶକୁ ଆପଣ ଦେଖିବେ ଦୁଇଟି ଜାଗାରେ ଆପଣ ହଜାର ହଜାର ସଂଖ୍ୟାରେ ଯେଉଁ ମହିଳାମାନେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ସମର୍ଥନ ଯୋଗାଉଛନ୍ତି। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମହିଳାମାନଙ୍କର ଆବଶ୍ୟକତା କ'ଣ ନା କିଛି ନାହିଁ, ଆମକୁ ସବୁ ଦେଇସାରିଛନ୍ତି, ଆମର ଆଉ ଆବଶ୍ୟକତା କିଛି ନାହିଁ। କିନ୍ତୁ ସମର୍ଥନ ଦେବା ପାଇଁ ସେ ବର୍ଷାଙ୍କ ସଭାରେ ଆସିକି ପହଞ୍ଚୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚୁଛନ୍ତି, ତାକୁ ସମର୍ଥନ ଦେଉଛନ୍ତି। ଆପଣ ଦେଖିବେ ଆଉ ଗୋଟିଏ କଥା, ରେଳ ପ୍ରସଙ୍ଗର କଥା। ରେଳ ପ୍ରସଙ୍ଗ ଯେଉଁ ରହିଛି, ପଦମପୁର ଦେଇକରି ରେଳ ପ୍ରସଙ୍ଗ ରହିଛି ଯେ ସଂଯୋଗ କରିବା, ସଂଯୋଗକରଣ କଥା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନାହିଁ, ଯେଉଁଥିପାଇଁ କି ତାହା ମଧ୍ୟ ସମସ୍ୟା ରହିଛି। ଆଉ ଗୋଟିଏ ବେସିକ୍ ଇସ୍ୟୁ ରହିଛି, ସେ ହେଉଛି କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟା। ସେମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଜିଏସ୍ଟି ଉଠାଇବା ପାଇଁ, କିନ୍ତୁ କେନ୍ଦ୍ର ସରକାର ତାକୁ ଜିଏସ୍ଟି ଉଠାଉନାହାନ୍ତି, ଯାହାଫଳରେ ସେମାନେ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ସେହି ସମୟରେ କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟା ଦୂରୀକରଣ ପାଇଁ ଓ ରାଜ୍ୟ ସରକାର କ'ଣ କଲେ ନା ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କ ସିଧାସଳଖ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ଆକାଉଣ୍ଟକୁ 1500 ଟଙ୍କା କରି ରହିବ ଏବଂ ତା ସହିତ ପିଲାମାନଙ୍କୁ 6 ମାସର ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇପାରିବ। ଯେଉଁ କେନ୍ଦୁପତ୍ର ତୋଳାଳି ପିଲାମାନେ ପାଠ ପଢ଼ୁଥିବେ ସେମାନେ ମଧ୍ୟ ସ୍କଲାରସିପ୍ ଦିଆଯିବ। ତ ଏଇ ଯେଉଁ ସୁବିଧା କରିଦେଲେ ଲୋକମାନଙ୍କୁ ତାହା ମଧ୍ୟ ପ୍ରଭାବିତ କରୁଛି। ଆରପଟରେ ଦେଖନ୍ତୁ ଆପଣ ବିଜେପିର କଥା କହିବେ, ବିଜେପିର ଆଜି ହେଭିୱେଟ୍ ମାନେ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଏବଂ ଅନ୍ୟାନ୍ୟ ବସନ୍ତ ପଣ୍ଡା ଏବଂ କେବି ସିଂଦେଓ ଏମାନେ ସବୁ ଆସୁଛନ୍ତି। ଆଜି ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ପ୍ରଚାର ରହିଛି, ସେ ମଧ୍ୟ ସେଠି ପ୍ରଚାର କରିବେ। ଆପଣ ଦେଖିବେ ଯେ କଂଗ୍ରେସ କଥାକୁ ଯିବେ, କଂଗ୍ରେସର ନିରଞ୍ଜନ ପୂଜାରୀ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ଲୋକମାନେ ମଧ୍ୟ, ଜୟଦେବ ଜେନା ମଧ୍ୟ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ଆଜି ସେ 11:30 ବେଳେ ସେ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସେ କିଛି କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଏବଂ ତାପରେ ସେ ପ୍ରଚାରକୁ ବାହାରିବେ। ଅପରାହ୍ନରେ ତାଙ୍କର ପ୍ରଚାର ହେଉଛି, ସେ ପ୍ରଚାରକୁ ବାହାରିବେ। ତ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ମଇଦାନରେ ରଣକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଏବଂ ଜୋରସୋର ପ୍ରଚାର ଚଳାଇଛନ୍ତି, ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ହାତରେ ଆଉ କମ୍ ସମୟ ଅଛି, ଆଉ ଗୋଟିଏ ସପ୍ତାହ ରହିଲା, କିନ୍ତୁ ତା ଭିତରେ କ୍ୟାମ୍ପେନିଂକୁ ଜୋରଦାର କରାଯାଉଛି।
ଏବେ ଯଦି ଆପଣ ସ୍ଥିତିକୁ ଦେଖିବେ।
ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ପଦମପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।